ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଅଭିନୟ କରିବା, ମଜା କରିବା, ମସ୍ତି କରିବା। ଶ୍ରେଣୀ ତୃତୀୟ, ବିଷୟ ପରିବେଶ, ପ୍ରସଙ୍ଗ ବଣଭୋଜି, ଧାରଣା ବିଭିନ୍ନ ପ୍ରକାର ବୃତ୍ତି। Yellow number E304। ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ ଓ ଯୋଗାଯୋଗର ମାଧ୍ୟମ, ସ୍ଥାନ, କାର୍ଯ୍ୟ ତଥା ଲୋକମାନଙ୍କର ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଖିକ ଭାଷାର ବିକାଶ ମଧ୍ୟ ହୋଇପାରିବ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର କ୍ଲଷ୍ଟର ପୋବଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅଭିନୟ ମାଧ୍ୟମରେ ଶିକ୍ଷାଦାନ, ଯାହା ପିଲାମାନଙ୍କ ଗୁଣାତ୍ମକ ଶିକ୍ଷାର ସହାୟକ ହେବ।
ମୁଁ ହେଉଛି ଗୋଟେ ଡକ୍ଟର। ମୁଁ ରୋଗୀଙ୍କୁ ଔଷଧ ଦିଏ, ତାଙ୍କୁ ଭଲ କରି ଛାଡ଼େ, ଚେକ୍ କରେ। ମୁଁ ଅପରେସନ୍ କରେ ଆଉ ତାଙ୍କ ମେଡ଼ିସିନ ଦିଏ, ତାଙ୍କୁ ଚେକ୍ କରେ ଆଉ ତାଙ୍କୁ ଭଲ କରି ଛାଡ଼େ, ଇଞ୍ଜେକ୍ସନ୍ ଦିଏ, ଔଷଧ ଦିଏ।
ମୁଁ ଜଣେ ନର୍ସ। ମୋର ନାମ କରିଶ୍ମା ମହାନ୍ତ। ମୁଁ ରୋଗୀଙ୍କ ସେବା କରେ। ମୁଁ ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଦିଏ। ମୁଁ ରୋଗୀଙ୍କୁ ଔଷଧ ଖାଇବାକୁ ଦିଏ।
ତମକୁ କ'ଣ ହେଇଛି?
ମୋତେ ଜ୍ୱର, ଥଣ୍ଡା, ମୁଣ୍ଡ ବୁଲା ଆଉ ଗୋଡ଼ ହାତ ବଥା ହେଉଛି।
କେତେ ଦିନ ହେଲାଣି?
3 ଦିନ ହେଲାଣି।
ଥଣ୍ଡା ହେଇଛି। ମୁଁ ମେଡ଼ିସିନ ଲେଖି ଦେଉଛି, 3 ଦିନ ଖାଇବ, ନ ଭଲ ହେଲେ ଆସିବ।
ମୁଁ ହେଉଛି ପୁଲିସ। ମୁଁ ଚୋରକୁ ଧରେ। ମୁଁ ଚୋରକୁ ନେଇ ଥାନାରେ ପୁରାଏ। ଯେଉଁଠି ଗଣ୍ଡଗୋଳ ହେବ, ମୋତେ ଫୋନ୍ କରିବ। ମୋ ଫୋନ୍ ନମ୍ବର ହେଉଛି 100। କେହି ବି ଅପରାଧ କରିବନି, ନହେଲେ ନେଇକି ଥାନାରେ ପୁରେଇ ଦେବି। ମୁଁ ହେଉଛି ଶିକ୍ଷୟିତ୍ରୀ ନିବେଦିତା ମହାନ୍ତ। ମୁଁ ବିଦ୍ୟାଳୟରେ ପିଲାଙ୍କୁ ଭଲ ପାଠ ପଢ଼ାଏ। ମୁଁ ପିଲାଙ୍କୁ ଗଣିତ, ଇଂଲିଶ ଓ ଭାଷା ପାଠ ପଢ଼ାଏ। ମୁଁ ପିଲାଙ୍କୁ ଭଲ ଚିତ୍ର ଶିଖାଏ। ମୁଁ ପିଲାଙ୍କୁ ନାଚ ଗୀତ ଶିଖାଏ। ମୁଁ ମନ ଦେଇ ପିଲାଙ୍କୁ ପାଠ ପଢ଼ାଏ।
ହାତରେ ଜାଲ କାଖେ ଖେଳାଇ କୁଟୁ ପୋଖରୀ ନଈ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ମୁଁ ହେଉଛି କେଉଟ। ମୁଁ ପୋଖରୀ, ନଈ, କେନାଲରେ ମାଛ ଧରେ। ମୁଁ ମାଛ ନେଇ ବଜାରରେ ବିକେ। ମୁଁ ପଇସା ରୋଜଗାର କରି କୁଟୁମ୍ବ।
ପିଣ୍ଡୁଳା ପରେ ହାଣ୍ଡି ମାଠିଆ ପଲମ ଗଡ଼ି ଗଡ଼ଇ ମଉଜ। ମୁଁ ଜଣେ କୁମ୍ଭାର। ମୁଁ ମାଟିରେ ମାଠିଆ, କଳସ, କଣ୍ଢେଇ, ମୂର୍ତ୍ତି ଆଦି ତିଆରି କରେ। ଯାହାର କଳସ ଦରକାର ମୋ ପାଖକୁ ଆସିବ। ଦେଖୁନ ମୁଁ କେତେ ଭଲ ଭଲ ଜିନିଷ ବନେଇଛି।
କୁମାର। ମୁଁ ଲୁହାରେ ଜିନିଷ ତିଆରି କରେ। କଟୁରୀ, ଟାଙ୍ଗିଆ, ପନୁକି, କୋଦାଳ। ମୁଁ ଜୋତା ତିଆରି କରୁଛି ଦେଖ। ହାତ ତିଆରି କରୁଛି ଦେଖ। ମୁଁ ଜଣେ କୃଷକ। ମୁଁ ବିଲରେ ହଳ ଲଙ୍ଗଳ ଚଲାଏ। ମୁଁ ବିଲରେ ଧାନ, ମୁଗ, ବିରି, ପନିପରିବା ଫଳାଏ। ମୁଁ ଏ ସାରା ଜଗତକୁ ଖାଇବାକୁ ଦିଏ। କୃଷକ। ଜୟ ଯବାନ, ଜୟ କିଷାନ।